କେନ୍ଦ୍ରାପଡ଼ା ଆଳି ଥାନା ଖଣ୍ଡିଆପାଟଣା ଛକରେ ଥିବା ଧନେଶ୍ୱର ରାଉତଙ୍କ ଘରୁ ଲୁଟ୍। 95,000 ଟଙ୍କା, 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ। ଗତକାଲି ରାତିରେ 12 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ପରିବାର ଲୋକଙ୍କୁ ଭୁଜାଲି ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ପୋଲିସ ଏ ଘଟଣାରେ ତଦନ୍ତ କରୁଛି ଏବଂ କିଏ ଲୁଟ୍ କରିଛନ୍ତି ଏବଂ ସେ ଦୁର୍ବୃତ୍ତମାନେ କିଏ, କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ପୋଲିସ ଏବେ ଛାନଭିନ କରୁଛି। ଯେଉଁଠି କୁହାଯାଉଛି 95,000 ଟଙ୍କା ସହିତ 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଏବଂ ଏ ଘଟଣା ପରେ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଲୁଟେରାମାନେ କିଭଳି ଘରର ଜିନିଷପତ୍ରକୁ ଏଣେ ତେଣେ ଫୋପାଡ଼ିଛନ୍ତି, ଯାହା ଯେଉଁଠୁ ପାରିଛନ୍ତି ସେଠାରୁ ନେଇଯାଇଛନ୍ତି। ଟଙ୍କା ନେବା ସହିତ ସୁନା ଗହଣା ମଧ୍ୟ ଯାହା ଥିଲା ସବୁକିଛି ଲୁଟ୍ ହୋଇଥିବା ଜଣାପଡ଼ିଛି। ଭୟଭୀତ କରାଇ ଅର୍ଥାତ୍ ବନ୍ଧୁକ ଦେଖାଇ ଭୁଜାଲି ଦେଖାଇ ଲୁଟ୍ କରିଥିବା ନେଇ ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଛି ଏବଂ କୌଣସି ପ୍ରକାର ପତା ଏପର୍ଯ୍ୟନ୍ତ ସେ ଲୁଟେରାଙ୍କ ସମ୍ପର୍କରେ ଲାଗିପାରି ନାହିଁ। 12 ଜଣ ଦୁର୍ବୃତ୍ତ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶିଥିବା ଜଣାପଡ଼ିଛି। ହାତରେ ସେମାନଙ୍କର ମାରଣାସ୍ତ୍ର ରହିଥିଲା, ଭୁଜାଲି ରହିଥିଲା, ବନ୍ଧୁକ ରହିଥିଲା ବୋଲି କୁହାଯାଉଛି। ପରିବାର ଲୋକଙ୍କୁ ଭୟଭୀତ କରାଇ ସୁନା ଗହଣା ସହିତ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଏବଂ ସମସ୍ତେ ରାତିରେ ଏ ଘଟଣାଟି ଘଟିଛି ଯେତେବେଳେ ଦୁର୍ବୃତ୍ତ ପହଞ୍ଚିଥିଲେ ସମସ୍ତଙ୍କୁ ଭୟଭୀତ କରାଇ ସୁନା ଗହଣାର ସମସ୍ତ ଯେତେବେଳେ ସେମାନେ ଚାବି ମାଗି ଟଙ୍କା ମଧ୍ୟ ନେଇଯାଇଥିଲେ, ସୁନା ଗହଣା ମଧ୍ୟ ନେଇଯାଇଥିଲେ। ତେବେ ଏ ପୁରା ଘଟଣା ପରେ ସେଠାରେ ପୋଲିସ ପହଞ୍ଚି ଏବେ ଛାନଭିନ ଜାରି ରଖିଛି। ଧନେଶ୍ୱର ରାଉତଙ୍କ ଘରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। 12 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଛନ୍ତି ଏବଂ ସେଠାରେ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ଜଣାପଡ଼ିଛି। 95,000 ଟଙ୍କା ସମେତ 25 ଲକ୍ଷ ଟଙ୍କାର ସୁନା ଗହଣା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୈଳାସ ସାହୁ, ପ୍ରତିନିଧି ଅଛନ୍ତି। କୈଳାସ, ଏତେ ଟଙ୍କା ଆଉ ସୁନା ଲୁଟ୍ ହେଲା, ଦୁର୍ବୃତ୍ତ 12 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଉପରେ କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ନା ଇଏ ବାହାରର ଦୁର୍ବୃତ୍ତ?
ନିହାତି ଭାବରେ କହିବା, ଗତକାଲି ଆଳି ଥାନା ଅଞ୍ଚଳ ଯୋଉ ରହିଛି ଖଣ୍ଡିଆପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ, 12 ଜଣ ଦୁର୍ବୃତ୍ତ ଯିଏ ରହିଛନ୍ତି ଧନେଶ୍ୱର ରାଉତଙ୍କ ଘର କବାଟ ବାଡ଼େଇଥିଲେ ଏବଂ ଯେତେବେଳେ କବାଟ ଖୋଲିଥିଲେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ଏବଂ ଯୋଉ ଭୁଜାଲିରେ ତାଙ୍କୁ ଦେଖାଇ ଧମକାଇଥିଲେ ଏବଂ ଘର ଭିତରେ ପଶି ଯୋଉ ରହିଥିଲା ଆଲମାରି ରହିଥିଲା, ଗଡରେଜ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଭାଙ୍ଗିକି ତାଙ୍କୁ ଭାଙ୍ଗିବା ସହିତ ତାଙ୍କ ଯୋଉ ଆଲମାରିରେ ରହିଥିବା 95,000 ଟଙ୍କା ଏବଂ ବିଭିନ୍ନ ଯୋଉ ସୁନା ଗହଣା ଯାହା ଆନୁମାନିକ ମୂଲ୍ୟ ହବ ଯାହା ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ରୂପା ସାମଗ୍ରୀ ଲୁଟି ନେଇଛନ୍ତି। ତେବେ ନିହାତି ଭାବରେ କହିବା, ଯୋଉ 12 ଜଣ ଦୁର୍ବୃତ୍ତ ଗତକାଲି ରାତିରେ ପଶିଥିଲେ ସମସ୍ତଙ୍କ ହାତରେ ଭୁଜାଲି, ଖଣ୍ଡା ଏବଂ ବନ୍ଧୁକ ରହିଥିଲା। ନିହାତି ଭାବରେ କହିବା ଗୋଟେ ଅଭାବନୀୟ ଘଟଣା ଘଟିଛି ଯେତେବେଳେ ଏକ ସଙ୍ଗେ 12 ଦୁର୍ବୃତ୍ତ ମୁହଁରେ କଳା ଗାମୁଛା ଗୁରେଇ ହୋଇକି ଘର ଭିତରେ ପଶିଥିଲେ ଏବଂ ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗେଇବା ସହିତ ଭୁଜାଲି ଦେଖାଇ ଧମକେଇଥିଲେ ଏବଂ ଏହାପରେ ଲୁଟପାଟ କରିକି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏହାପରେ ଧନେଶ୍ୱର ରାଉତ ତୁରନ୍ତ ଆଳି ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନାରେ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ସହିତ ତଦନ୍ତ ଆରମ୍ଭ କରିଛି। ତେବେ ନିହାତି ଭାବରେ କହିବା, ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ବିଭିନ୍ନ ଯୋଉ ସିସିଟିଭି ଫୁଟେଜ ରହିଛି ତା ଦେହରେ ମଧ୍ୟ ଜବତ କରି ପୋଲିସ ଛାନଭିନ କରୁଛି। ତେବେ ନିହାତି ଭାବରେ କହିବା, ଗୋଟେ ପରିବାରରେ ଯୋଉ ସୁନା ଗହଣା ରହିଥାଏ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଯାହା ଧନ ପରିବାର ମୁଖ୍ୟ ଯିଏ ରହିଛନ୍ତି ଧନେଶ୍ୱର ରାଉତ ସୂଚନା ଦେଇଛନ୍ତି। ତେବେ କିଏ ଏଇ ଦୁର୍ବୃତ୍ତ ଏବଂ ନା ସେହି ଗାଁର ଲୋକ ନା ଆଗରୁ ପୂର୍ବରୁ କଣ ପ୍ଲାନ ହେଇଥିଲା, ନିହାତି ଭାବରେ କହିବା ଅଧିକ ତଦନ୍ତ ପରେ ଅଧିକ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ। ଏବଂ ସେଠାରେ ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ପଚରାଉଚରା କରାଯାଉଛି। 12 ଜଣ ଦୁର୍ବୃତ୍ତ ସେଠାରେ ଲୁଟ୍ କରିଲେ, 25 ଲକ୍ଷ ଟଙ୍କାର ସୁନାଗହଣା ମଧ୍ୟ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ କେମିତି ଏ ସମ୍ପର୍କରେ ଟେର ପାଇଲେ, ସେ ଘରେ ପହଞ୍ଚିଲେ ଆଉ ଲୁଟ୍ କରିଲେ, ତରିକା ମଧ୍ୟ ଦେଖନ୍ତୁ ଯେ କିଭଳି ହାତରେ ମାରଣାସ୍ତ୍ର ଧରି ଭୟଭୀତ କରାଇ ଲୁଟପାଟ କରିଛନ୍ତି। ତେଣୁ ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।